ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ସମାପ୍ତି ସୂଚକ ମୂଲ୍ୟାୟନ 1/2022 କିଛି ବିଦ୍ୟାଳୟ ଗୁଡ଼ିକ ଦେଖନ୍ତୁ ଶେଷ ହୋଇଯାଉଛି, କିଛି ବିଦ୍ୟାଳୟ ଗୁଡ଼ିକ ଦେଖନ୍ତୁ ଆଗକୁ ହେବାକୁ ଯାଉଛି। ଆସନ୍ତୁ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଭୂଗୋଳକୁ ନେଇ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଏ କୋଶ୍ଚିନ୍ ଦେଖନ୍ତୁ, ରିଏଲ୍ କୋଶ୍ଚିନ୍, କିନ୍ତୁ ଏହାର ପରୀକ୍ଷା ଶେଷ ହୋଇଯାଇଅଛି। ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟର ଦେଖନ୍ତୁ ଏକ୍ଜାମ୍ ଏକା ସାଙ୍ଗରେ କରାଯାଉ ନାହିଁ। ତାକୁ ଦେଖିଲେ କୋଶ୍ଚିନ୍ ପେପର୍ ମଧ୍ୟ ଅଲଗା ରହିଥିବ, କିନ୍ତୁ ପିଲାମାନେ କିପରି ଆସୁଛି ତାହା ନିଶ୍ଚୟ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଦେଖନ୍ତୁ ଛାତ୍ରଛାତ୍ରୀଙ୍କ ନାମ ଲେଖିବେ, ବିଭାଗ ଦେଖନ୍ତୁ, ରୋଲ୍ ନମ୍ବର, ତାରିଖ ଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରହିଅଛି। ଆସନ୍ତୁ, କୋଶ୍ଚିନ୍ କ'ଣ ରହିଛି ଡିଟେଲ୍ସ ଦେଖିନେବା। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? କି ପ୍ରକାର ସମ୍ବଳ? ଦେଖନ୍ତୁ, ସମୁଦ୍ର, ଏହା ଦେଖନ୍ତୁ ପ୍ରଚ୍ଛନ୍ନ ସମ୍ବଳ। ଓଡ଼ିଶାରେ ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ? ଦେଖନ୍ତୁ, କେତେ ଭାଗ, କେତେ ଭାଗ ଦେଖନ୍ତୁ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ? 54 ଭାଗ। ମନେ ରଖିବେ, 54 ଭାଗ। କର୍ଣ୍ଣାଟକର କେଉଁ ଅଞ୍ଚଳରେ ବ୍ୟାଘ୍ର ପ୍ରକଳ୍ପ ଉଦ୍ଦିଷ୍ଟ? କେଉଁ ଅଞ୍ଚଳରେ ଦେଖନ୍ତୁ, ଯାହାକି ବାନ୍ଦିପୁର। ଦେଖନ୍ତୁ, ଏହା ହେବ ଏହାର ସଠିକ ଉତ୍ତର। ତାପରେ ଘ ନମ୍ବର ଦେଖିପାରୁଥିବେ, ପୃଥିବୀର କେଉଁ ଦେଶ ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ? ଦେଖନ୍ତୁ, ଚୀନ ହେବ। ମନେ ରଖିବେ, ଚୀନ। ତାପରେ ଦେଖନ୍ତୁ, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ କ'ଣ କୁହାଯାଏ? ଦେଖନ୍ତୁ, ପୋଡୁ କୁହାଯାଏ। ମନେ ରଖିବେ, ପୋଡୁ କୁହାଯାଏ। ତା ସହିତ ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର ମଧ୍ୟ ଦେଖିନିଅନ୍ତୁ, ଯାହାକି କ ନମ୍ବର ଦେଖିପାରୁଥିବେ, ଡ୍ୟାସ୍ ଖନିଜ ପିଣ୍ଡରୁ ଦେଖନ୍ତୁ ଆଲୁମିନିୟମ ମିଳେ। ଦେଖନ୍ତୁ, ବକ୍ସାଇଟ୍। ମନେ ରଖିବେ, ବକ୍ସାଇଟ୍। ଡ୍ୟାସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଦେଖନ୍ତୁ, ହୀରା, ହୀରାକୁ ଦେଖନ୍ତୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଓଟ ପକ୍ଷୀ ଡ୍ୟାସ୍ ମରୁଭୂମିରେ ଦେଖାଯାଏ। ଦେଖନ୍ତୁ, ଏହା ମଧ୍ୟ ଦେଖିନିଅନ୍ତୁ, ଯାହାକି ଏହା ସାହାରା ମରୁଭୂମିରେ। କିଛି କୋଶ୍ଚିନ୍ ଗୁଡ଼ିକ ରହିଛି, ପିଲାମାନେ ଦେଖିନିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟ ଦେଖନ୍ତୁ ଏହା ରହିଅଛି, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଦେଖିବାକୁ ମିଳୁଅଛି। ଦେଖନ୍ତୁ, ହୀରାକୁଦ କ'ଣ ହେବ? ଓଡ଼ିଶା। ତାରପରେ ଦେଖନ୍ତୁ କ'ଣ ହେବ? ମହାରାଷ୍ଟ୍ର। କିଛି ଦେଖନ୍ତୁ, ନିଜେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତା ସହିତ ଦେଖନ୍ତୁ, କିଛି ରହିଅଛି, ଡିଟେଲ୍ସ ଦେଖିନିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ସଂକ୍ଷେପରେ ଲେଖ। ଦେଖନ୍ତୁ, ଏହା ମଧ୍ୟ ପରୀକ୍ଷାରେ ଆସିବାକୁ ଯାଉଅଛି, ଡିଟେଲ୍ସ ଦେଖିନିଅନ୍ତୁ ପିଲାମାନେ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.